400 କୋଟି ଟଙ୍କା ଚଢ଼ାଉ ପରେ ସରୋଜକାନ୍ତ ମହାନ୍ତିଙ୍କ ଘରେ ଚଢ଼ାଉ କଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗକୁ ନେଇ ଭିଜିଲାନ୍ସ ଜାଲରେ ବାବୁ ସରୋଜ। ଏପଟେ ବଡ଼ ବାବୁ କୁବେର ସମ୍ପତ୍ତି ଠୁଳ କରିଥିବା ବେଳେ ଆଜି ଭିଜିଲାନ୍ସ ମାଡ଼ି ବସିଛି। ହଁ ଆଜ୍ଞା, ବଡ଼ ବାବୁ ଲୁଚି ଲୁଚି କରୁଥିଲେ ଖେଳ, ଆଉ ଭାବିଥିଲେ କେବେ ଧରା ପଡ଼ିବେନି। ହେଲେ ବାବୁଙ୍କ ସବୁ ଖେଳକୁ ଶେଷ କରିଦେଲା ଭିଜିଲାନ୍ସ। ଏପଟେ ବାବୁ ଜଣକ ରାଜପ୍ରସାଦରେ ଅଏସ ଆରାମରେ ଜୀବନ କାଟିବାକୁ ଥିବାବେଳେ ଗୋଟିଏ ପରେ ଗୋଟିଏ କଳାକାରନାମା କରିଚାଲିଥିଲେ ଆଉ ଲୋକଙ୍କ ପଇସାକୁ ଖାଉଥିଲେ। ଖାଲି ସେତିକି ନୁହଁ, ଲୋକଙ୍କ ପଇସାରେ ବେଶ ଅଏସ ଆରାମରେ ଜୀବନ ମଧ୍ୟ କାଟୁଥିଲେ। ନିପଟ ମଫସଲରୁ ଆସିଥିବା ଏ ବାବୁ ଜଣକ ସତେ ଯେମିତି ପୋତା ପଇସା ଭଳି ଗୋଟେ ପରେ ଗୋଟେ ରାଜପ୍ରସାଦ ତୋଳି ଚାଲିଥିଲେ। ଆଉ ଏବେ ଧରାପଡ଼ିବା ପରେ କୁବେର ବଡ଼ବାବୁଙ୍କର କଳା କାରନାମାର ଖିଅ ଖୋଜିବାରେ ବ୍ୟସ୍ତ ରାଜ୍ୟ ଭିଜିଲାନ୍ସ ବିଭାଗ। ଆଇଡିସିଓରେ ଜେନେରାଲ ମ୍ୟାନେଜର ଭାବେ କାମ କରନ୍ତି ବାବୁ ସରୋଜକାନ୍ତ ମହାନ୍ତି। ମିଳିଥିବା ସୂଚନା ଅନୁସାରେ ରାଜ୍ୟ ଭିଜିଲାନ୍ସର 10 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟରଙ୍କ ସମେତ ଏକାଧିକ କର୍ମଚାରୀ ଏହି ରେଡ୍ରେ ସାମିଲ ହୋଇଥିବା ବେଳେ ପାଖାପାଖି 7ରୁ ଉର୍ଦ୍ଧ୍ୱ ଜାଗାରେ ଚାପ ମାରିଥିଲା ଭିଜିଲାନ୍ସ ବିଭାଗ। ଏହି ଚଢ଼ାଉ ସମୟରେ ବଡ଼ବାବୁ ସରୋଜଙ୍କର କଟକ ନୟାବଜାର ସ୍ଥିତ ମହାନଦୀ ବିହାର ଅଞ୍ଚଳର ଏକ ତିନିତାଲା ବହୁତଳ ପ୍ରାସାଦ, ଶୈଳଶ୍ରୀ ବିହାର ସ୍ଥିତ ଅମୃତା ଅଳୟମ ଆପାର୍ଟମେଣ୍ଟରେ ଏକ ଘର, କଟକ ପାଟପୁର ସ୍ଥିତ ମେଟ୍ରୋ ଗ୍ରୀନରେ ଏକ ଘର, କଟକ ଭୁବନେଶ୍ୱର ଅଞ୍ଚଳର 7ରୁ ଉର୍ଦ୍ଧ୍ୱ ବହୁମୂଲ୍ୟ ଜାଗା ସମେତ ମହାନ୍ତିଙ୍କ ପୈତୃକ ଗ୍ରାମ ଯାଜପୁର ଜିଲ୍ଲାର ବ୍ରାହ୍ମବରଦା, ଧର୍ମଶାଳା ଥାନା ଅଧୀନ ନୂଆଗାଁ, କୁଆଖିଆ ଥାନା ଅନ୍ତର୍ଗତ ସାରଙ୍ଗପୁରଠାରେ ଏକାଧିକ ଜାଗା ସାମ୍ନାକୁ ଆସିଥିଲା। ଦୁଇଟି ଦୁଇଚକିଆ ଗାଡ଼ି ମଧ୍ୟ ସାମ୍ନାକୁ ଆସିଥିବା ବେଳେ ବ୍ୟାଙ୍କ ବାଲାନ୍ସ ତଥା ପଇସାର ଖିଅ ଖୋଜୁଛି ଭିଜିଲାନ୍ସ। ଏଥିସମେତ ମହାନ୍ତିଙ୍କ ନିଜ ଅଫିସ ଓ ନୟାପଲ୍ଲୀ ସ୍ଥିତ ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ କରିଥିଲା ଭିଜିଲାନ୍ସ ବିଭାଗ।
ଦେଖନ୍ତୁ, ବର୍ତ୍ତମାନର ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର, ସରୋଜକାନ୍ତ ମହାନ୍ତି ଯିଏ ସିନିୟର ଓଏସ୍ ଇଡକୋର ଚିଫ୍ ଜେନେରାଲ ମ୍ୟାନେଜର ଥିଲେ, ତାଙ୍କ ଘରେ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଭିଜିଲାନ୍ସ ତରଫରୁ ବର୍ତ୍ତମାନ ଗୋଟେ ପ୍ରକାର ଛାନଭିନ ଆରମ୍ଭ ହେଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ଭିଜିଲାନ୍ସ ତାଙ୍କର ଛାନଭିନ ଆରମ୍ଭ କରିଛି। ପାଖାପାଖି 10 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟରଙ୍କ ସହିତ ଏକାଧିକ କର୍ମଚାରୀଙ୍କୁ ନେଇ ଏ ରେଡ୍ ବର୍ତ୍ତମାନ ଚାଲିଛି। ଯଦିଓ ଭିଜିଲାନ୍ସ ତରଫରୁ ସବିଶେଷ ସୂଚନା ଦିଆଯାଇନାହିଁ, କିନ୍ତୁ ୟାରି ଭିତରେ ସରୋଜକାନ୍ତ ମହାନ୍ତି ଯିଏ ରହିଥିଲେ, ତାଙ୍କର ପୈତୃକ ଘର ରହିଛି ଯାଜପୁର ଜିଲ୍ଲାରେ। ତ ତେଣୁକରି ଯାଜପୁର ଜିଲ୍ଲାରେ ମଧ୍ୟ ଭିଜିଲାନ୍ସ ଟିମ୍ ତରଫରୁ ଏକ ପ୍ରକାର ଛାନଭିନ କାମ ଚାଲିଛି। ଆଉ ଯଦି ଗୋଟେ ସୂଚନା ଦେବା ପାଇଁ ଚାହିଁବି, ଯାଜପୁର ଜିଲ୍ଲାର ଧର୍ମଶାଳା ଥାନା ଅନ୍ତର୍ଗତ ନୂଆଗାଁ ଅଞ୍ଚଳରେ ବି ମଧ୍ୟ ତାଙ୍କର ଗୋଟେ ଦୁଇତାଲା ଘର ସହିତ କିଛି ଜାଗା ମଧ୍ୟ ଠାବ କରିଛି ଭିଜିଲାନ୍ସ। 10ଟି ପ୍ଲଟ୍ ସରୋଜକାନ୍ତ ମହାନ୍ତିଙ୍କର ବର୍ତ୍ତମାନ ଭିଜିଲାନ୍ସ ସ୍କାନରରେ ରହିଥିବା ବେଳେ ଏଥିମଧ୍ୟରୁ ଦାମୀ ଦାମୀ ପ୍ଲଟ୍ ଯେଉଁ ରହିଛି, କଟକ ଏବଂ ଭୁବନେଶ୍ୱରରେ ପାଖାପାଖି 7ରୁ ଉର୍ଦ୍ଧ୍ୱ ଭିଜିଲାନ୍ସ ସ୍କାନରରେ ରହିଥିବା ବେଳେ ଯାଜପୁର ଜିଲ୍ଲାରୁ ମଧ୍ୟ 3ରୁ ଉର୍ଦ୍ଧ୍ୱ ପ୍ଲଟ୍, ଦୁଇଟି ଘର ମଧ୍ୟ ଭିଜିଲାନ୍ସ ସ୍କାନରକୁ ଆସିଛି। ଆଉ ଯଦି କହିବା, ତାହେଲେ ତାଙ୍କର ସେ ଯେଉଁ ମନିଟାରୀ ସୋର୍ସ ଯାହା ଥିଲା, ଯଦିଓ ଭିଜିଲାନ୍ସ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୂଚନା ଦିଆଯାଏ ନାହିଁ, କିନ୍ତୁ ସେ ବିଷୟରେ ମଧ୍ୟ ଖୋଳତାଡ଼ ଚାଲିଛି। ଯାଜପୁର ରାଜତିଲକ ମହାନ୍ତି, A1 TV।